ସୋନାଦି, ତମେ
ଜାଣିଛ ସୁହାନି, ପୋଲିସ ରୋନି ରୟ ନାଁରେ ୱାରେଣ୍ଟି ବାହାର କରି ତା ଘରକୁ ଯାଇଥିଲା ତାକୁ ଆରେଷ୍ଟ କରିବା ପାଇଁ। ତଲାସି ବି କଲା। ଦୁର୍ଭାଗ୍ୟ, ସେ ଦେଶ ବାହାରକୁ ଚାଲି ଯାଇଛି। ହେଲେ ଆମେ ତାକୁ ଛାଡ଼ିବାନି। ମୁକେଶ ଭାଇଙ୍କୁ ନ୍ୟାୟ ନିଶ୍ଚୟ ମିଳିବ।
ସୋନାଦି, ମୁଁ କ'ଣ କହୁଥିଲି କି ତମେ ଆଉ ଏମିତି ତମ ନିଜ ଜୀବନକୁ ବିପଦରେ ପକେଇ।
ତମେ ବି ଆର୍ୟନଙ୍କ ଭଳି ଉପଦେଶ ଦେବା ଆରମ୍ଭ କରିଦେଲଣି ନା?
ନାଇଁ ନାଇଁ ସୋନାଦି, ମାନେ ଇଏ ମୁଁ କ'ଣ ଚାହୁଁଛି କି ଯେମିତି ତମ ଉପରକୁ କିଛି ବି ବିପଦ ନ ଆସୁ। ମୁଁ ବି ଚାହୁଁଛି ଆମକୁ ନ୍ୟାୟ ମିଳୁ ଆଉ ଅପରାଧୀ ଦଣ୍ଡ ପାଇବାକୁ ଯାହା ବି କରିବାକୁ ପଡ଼ିବ ମୁଁ ସେ ସବୁ କିଛି କରିବି। କିନ୍ତୁ ସୋନାଦି, ତମ ସେଫ୍ଟି ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ତମେ ଟିକେ ହୁସିଆର ହେଇ ଯାହା କରିବା କଥା କର ପ୍ଲିଜ୍। ସୋନାଦି, ଆର୍ୟନ ସାର୍ ତମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ ତମ ପାଇଁ ଏତେ ଚିନ୍ତା କରୁଛନ୍ତି। ତମେ ତ ଜାଣିଛ ନା ସୋନାଦି, ସେ ସୁବ୍ରତ ରାୟ କେତେ ଭୟଙ୍କର। ଆର୍ୟନ ସାର୍ଙ୍କର ସେ ଗୋଟିଏ ହିଁ ଭୟ, କାଳେ ସେ ତମର କିଛି କ୍ଷତି କରିଦେବ ଆଉ ମୋର ବି। ତେଣୁ ସୋନାଦି, ମୁଁ କହୁଥିଲି କି ତମେ ନିଜ ସେଫ୍ଟି ପାଇଁ ସେ କେସ୍ ଲଢ଼ିବା ଛାଡ଼ିଦିଅ, ନହେଲେ ଆଇନ ଅନୁଯାୟୀ ଯାହା ଯେତିକି କରିହେବ ତମେ ସେତିକି ହିଁ କର।
ବାସ୍ ବାସ୍ ସୁହାନି, ମୁଁ ଜାଣିଛି ମତେ କ'ଣ କରିବାକୁ ହବ। ଏଇ କାମ ମୁଁ 7 ବର୍ଷ ହେଲା କରି ଆସୁଛି, ତେଣୁ ମୋର ଯାହା କରିବାର ଅଛି ମତେ କରିବାକୁ ଦିଅ। ସାମ୍ବାଦିକ ହେଲେ ଏମିତି ପରିସ୍ଥିତିକୁ ସାମ୍ନା କରିବାକୁ ହୁଏ ଆଉ ଏମିତି ବହୁତ ଧମକ ବି ମିଳେ। ଇଏ ତ ମୋର ସବୁଦିନିଆ କାମ, ତେଣୁ ତମର ଏତେ ଡରିବାର କିଛି ବି ନାହିଁ। ହଉ, ରଖୁଛି।
ହଉ, ଠିକ୍ ଅଛି। ହେ ମା ଦୁର୍ଗା, ତମେ ସୋନାଦିକୁ ସବୁବେଳେ ଚାହିଁଥିବ।
ମିଷ୍ଟର ରୟ, ଆପଣଙ୍କ ପୁଅ ରୋନି ରୟ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରି ମାରି ଦେଇଛି। ଆପଣ ତା ଦାୟିତ୍ୱ ନେବା ବଦଳରେ ତାକୁ ସେଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ମୁକେଶ ଭାଇଙ୍କ ପରିବାରକୁ ଯାଇ ତାଙ୍କୁ ଲାଞ୍ଚ ଯାଚୁଛନ୍ତି, କେବଳ ଆପଣଙ୍କ ପୁଅକୁ ବଞ୍ଚେଇବା ପାଇଁ।
ଆଦର୍ଶ ବାବୁ, ଆପଣଙ୍କର ଯେମିତି ପୁଅ ଅଛି, ମୋର ବି ସେମିତି ରୋନି ବୋଲି ଗୋଟେ ପୁଅ ଅଛି। ହଁ, ୟଙ୍ଗ ପିଲା, ଯଦି ଜୋସ୍ରେ ଆସିକି ଗୋଟେ ଭୁଲ କରିଦେଇଛି, ତାକୁ ଆମେ କ'ଣ ଫାଶୀରେ ଚଢ଼େଇଦେବା? ଆଉ ଆଦର୍ଶ ବାବୁ, ଆପଣଙ୍କ ବୋହୂ ଏ କେସ୍ରେ ଇନଭଲ୍ଭ ହେଇ ଯାହା ସବୁ କରୁଛି, ସିଏ ସୀମା ଟପିଗଲାଣି। ତାକୁ ଏ ମୁକେଶ କେସ୍ଠୁ ଦୂରେଇ ରଖନ୍ତୁ, ନହେଲେ।
ନହେଲେ?
ପଟ୍ଟନାୟକ ଗ୍ରୁପ ଅଫ୍ କମ୍ପାନିଜରେ ରୋନି ଫାଇନାନ୍ସ ନାଁରେ 60% ସେୟାର ଅଛି। ଆଉ ଯଦି ରିଲେସନ୍ ଖରାପ ହୁଏ, ତାହେଲେ ତାର ପ୍ରଭାବ ବିଜନେସ୍ ଉପରେ ତ ପଡ଼ିବ।
ୟେସ୍ ମିଷ୍ଟର ରୟ, ମୁଁ ବୁଝିପାରୁଛି। ମୁଁ କ'ଣ କରିବି ସେ ବିଷୟରେ ଚିନ୍ତା କରିବା ପାଇଁ ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ମୋ ବୋହୂ ସହିତ ଏ ବିଷୟରେ ଡିସ୍କସନ୍ କରିବି।
କିନ୍ତୁ ମିଷ୍ଟର ରାୟ, ଜଣଙ୍କ ଜୀବନ ଚାଲିଯାଇଛି, ଆପଣ ତାଙ୍କ ଫ୍ୟାମିଲିକୁ ନ୍ୟାୟ ପାଇବାରେ କେମିତି ବଞ୍ଚିତ କରିପାରିବେ? ସେଇଟା ତାଙ୍କ ଅଧିକାର। ହେଲେ ଆପଣ ଆମକୁ ଧମକ ଦେଉଛନ୍ତି।
ହଁ, ମୁଁ ବି ନ୍ୟାୟ ଚାହୁଁଛି, କିନ୍ତୁ ତମ ସ୍ତ୍ରୀ ମୋତେ ବହୁତ ହଇରାଣ କରୁଛି। ଏମିତିକି ଆରେଷ୍ଟ ୱାରେଣ୍ଟ ଜାରି କରିଦେଇଛି। ମୋ ପୁଅକୁ ଆରେଷ୍ଟ କରିବା ପାଇଁ ପୋଲିସ ମୋ ଘରେ ପହଞ୍ଚିଗଲାଣି, ଘର ତଲାସି ଚାଲିଛି। ଆଉ ମୋ ପୁଅର ଯଦି ଟିକେ ବି କ୍ଷତି ହୁଏ, ତାହେଲେ ମୁଁ ବରଦାସ୍ତ କରିପାରିବିନି। ତମେ ମୋ କଥା ବୁଝିପାରୁଥିବ ନିଶ୍ଚୟ। ମୁଁ ଯାହା କହିବା କଥା କହିସାରିଛି। ଏବେ କ'ଣ କରିବେ ଆପଣମାନେ ଭାବିବେ। ବାଏ।
ମିଷ୍ଟର ପଟ୍ଟନାୟକ, ତମେ ଏବେ କ'ଣ କରିବ? ତମେ ବହୁତ ଭଲ ଭାବରେ ଜାଣିଛ ଏଇଟା କେମିତିଆ ସିଚୁଏସନ୍। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ପୁଅ ଗୋଟେ ଅପରାଧୀ।
ଆର୍ୟନ, ତୁ ଜାଣିଛୁ ମିଷ୍ଟର ରୟଙ୍କର ଆମ ବିଜନେସ୍ରେ ବହୁତ ବଡ଼ ସେୟାର ଅଛି। ସେ ଯଦି ଆମ ବିଜନେସ୍ରୁ ସେୟାର କାଢ଼ି ନେବ, ତାହେଲେ ଆମେ ଦେବାଳିଆ ହେଇଯିବା। ବୁଝିପାରୁଛୁ ତ? ତେଣୁ ଆମେ ତାକୁ ଅସନ୍ତୁଷ୍ଟ କରିପାରିବା ନାହିଁ।
ତାମାନେ?
ଆର୍ୟନ, ରୟ ଆମ ପାଖକୁ ଆସିଛି ମାନେ ବୁଝିବାକୁ ହେବ ସେଇଟା ତାର ଗୋଟେ ପ୍ରକାର ଧମକ। ତୁ ଜାଣିଛୁ ସେ ବହୁତ ବଡ଼ ଭୟଙ୍କର ଲୋକ। ତୁ ସୋନାକୁ କହ ମୁକେଶ କେସ୍ ସେ ୱିଡ୍ର କରିବ, ନହେଲେ ଆମେ ରାସ୍ତା ଉପରକୁ ଚାଲି ଆସିବା।
ହେଲେ
ଆସ ମା, ଆସ। ଭଲ ହେଲା ତୁମେ ସବୁ କଥା ଶୁଣି ସାରିଛ। ଏବେ ତୁମକୁ ସେ କେସ୍ ଛାଡ଼ିବାକୁ ପଡ଼ିବ। ତାଙ୍କ ବିରୁଦ୍ଧରେ ଯେତିକି ପ୍ରମାଣ ଅଛି ଆଉ ଯେତିକି ଭିଡ଼ିଓ ସବୁ ନଷ୍ଟ କରିବାକୁ ପଡ଼ିବ।
ମୁଁ ତା କରିପାରିବିନି ବାବା, ସରି।
ଆର୍ୟନ ତୁମକୁ କହିଥିଲା ତା ସହିତ କିଛି ଆଲୋଚନା ନ କରି ତୁମେ କିଛି ଷ୍ଟେପ୍ ନେବନି। ତାହେଲେ ତୁମେ ଆରେଷ୍ଟ ୱାରେଣ୍ଟ ବାହାର କଲ କେମିତି? ତୁମେ ବୁଝିପାରୁଛ ତୁମେ କ'ଣ କରୁଛ?
ହେଲେ ବାବା, ମୁକେଶ ଭାଇ ଆମ ଘରେ କାମ।
ଜାଣିଛି।
ସୁବ୍ରତ ରାୟର ଦୟା ଉପରେ ଆମ ବିଜନେସ୍ ତିଷ୍ଠି ରହିଛି। ଆମେ ଯଦି ତା ବିରୁଦ୍ଧରେ କିଛି ବି କରିବା, ତାହେଲେ ଆମେ କାଙ୍ଗାଳ ହେଇଯିବା। ରାସ୍ତାରେ ଭିକାରୀ କରି ସେ ଛିଡ଼ା କରିଦେବା ଆମକୁ।
ହେଲେ ବାବା।
ସୋନା, ସୋନା, ମୁଁ ଆମ ବିଜନେସ୍ କଥା ଚିନ୍ତା କରୁନି। ସେ ମିଷ୍ଟର ରୟ ଯଦି ଆମକୁ ରାସ୍ତା କଡ଼ରେ ଭିକାରୀ ବି କରିଦିଏ ନା, ମୁଁ ଆମ ବିଜନେସକୁ ଆଉ ଥରେ ଛିଡ଼ା କରିଦେଇପାରିବି। କିନ୍ତୁ ସୋନା, ମୁଁ ତମ ବିଷୟରେ ଚିନ୍ତା କରୁଛି, ତମ ଲାଇଫ୍ ବିଷୟରେ ଚିନ୍ତା କରୁଛି। ମୁଁ ପୁଣି ଥରେ କହୁଛି ସୋନା, ସୁହାନୀ ଆଉ ତାଙ୍କ ପରିବାରକୁ ନ୍ୟାୟ ପାଇବା ପାଇଁ ଯାହା ବି ଦରକାର ମୁଁ କରିବି। ପ୍ଲିଜ୍ ସୋନା, ତମେ ସେଥିରେ ଇନଭଲ୍ଭ ହୁଅନି ପ୍ଲିଜ୍। ତମକୁ ହରେଇବାର ରିସ୍କ ମୁଁ ନେଇପାରିବିନି।
ହେଲେ ଏ କେସ୍ ଦୁର୍ବଳ ହେଇଗଲେ ରୋନି ରୟ ଆରାମସେ ଖସିଯିବ ଆର୍ୟନ।
ସୋନା, ତମେ ସେ ସୁବ୍ରତ ରୟକୁ ଠିକ୍ସେ ଚିହ୍ନିନ।
ମୁଁ ତାକୁ ବହୁତ ଭଲ ଭାବରେ ଚିହ୍ନିଛି। ମୁଁ ତାର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ତମର ମନେ ଅଛି? ଅର୍ଗାନ ଟ୍ରେଡର ସେ ଗୋଟେ ମାଷ୍ଟର ମାଇଣ୍ଡ, ଆଉ ତା ପୁଅ ତାଠୁ ଅଧିକ ବଦମାସ। ଏବେ ମିଷ୍ଟର ରୟ ଖାଲି ମତେ ନୁହେଁ, ମୋ ଫ୍ୟାମିଲି ଲାଇଫ ଭିତରେ ପଶିବାକୁ ଚେଷ୍ଟା କରୁଛି ଆଉ ଧମକ ଦଉଛି। ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ସୋନା,
ମୁଁ ସେ ବାପ ପୁଅକୁ ଜେଲରେ ଭର୍ତ୍ତି କରିବି।
ସୋନା, ତମକୁ କରିବାକୁ ପଡ଼ିବ।
ଦେଖ ସୋନା, ଆଉ କିଛି ବି ଅପସନ୍ ନାହିଁ। ତୁମେ ରୟ ପୁଅ ବିରୁଦ୍ଧରେ କିଛି ବି କରିବ ନାହିଁ। ଏଇଟା ମୋ ଘର, ଏଠି ସେଇଆ ହବ ଯାହା ମୁଁ ଚାହିଁବି, ବୁଝିପାରୁଛ? ଆର୍ୟନ, ତାକୁ ବୁଝେଇ ଦେ।
ସୋନା, ତମେ ଏଇ କ'ଣ କରୁଛ?
ଏ ଘରେ ରହିବା ପାଇଁ ମୁଁ ଆଉ ଉଚିତ ମନେ କରୁନି, ତା ପାଇଁ ମୁଁ ଯୋଗ୍ୟ ନୁହେଁ।
ତମେ କ'ଣ ପାଗଳ ହେଇଯାଇଛ?
ତମର ମୋର ଚିନ୍ତାଧାରା ଅଲଗା ଅଲଗା ଆର୍ୟନ।
ସୋନା, ତମ ଜୀବନରେ ମୋର କ'ଣ କିଛି ମୂଲ୍ୟ ନାହିଁ?
ମୋ ଲାଇଫରେ ତମ ଛଡ଼ା ଆଉ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଆର୍ୟନ। ମୁଁ ଭାବୁଛି ତମେ ସେଟା ବହୁତ ଭଲ ଭାବରେ ଜାଣିଛ। ମୁଁ ତମକୁ ଛାଡ଼ି ଯାଉନି, ମୁଁ ତମ ବାବାଙ୍କ ଘର ଛାଡ଼ିକି ଯାଉଛି, କାରଣ ମୁଁ ଚାହୁଁନି ମୋ ପାଇଁ ସେ କିଛି ବି ପ୍ରୋବ୍ଲେମରେ ପଡ଼ନ୍ତୁ।
ସୋନା, ତମେ ଏମିତି କାହିଁକି ଭାବୁଛ?
ନାଇଁ ଆର୍ୟନ, ମୁଁ ଚାହୁଁନି ମୋ ପାଇଁ ତମ ବାବା ଅସୁବିଧାରେ ପଡ଼ନ୍ତୁ କି କାହା ପାଖରେ ଲଜ୍ଜିତ ହୁଅନ୍ତୁ, ବାସ୍।
ସୋନା, ତମେ କୁଆଡ଼େ ବି ଯାଇପାରିବନି। ତମେ ଯାହା ବି କରୁଛ ଜମା ବି ଠିକ୍ ନୁହଁ।
ଆର୍ୟନ, ତମେ ତମ ବାବାଙ୍କୁ କହିଦବ, ତମେ ମତେ ବାରମ୍ବାର କହିଲା ପରେ ବି ମୁଁ ମୁକେଶ ଭାଇଙ୍କ କେସ୍ଠୁ ଦୂରେଇ ରହିପାରିଲିନି, ସେଥିପାଇଁ ଘର ଛାଡ଼ି ଚାଲି ଯାଉଛି।
ସୁହାନୀ, ତମେ ପୁଣି ଆଜି କଲେଜ ଗଲନି। ଆଜି ପ୍ରଫେସର ମିଶ୍ରଙ୍କର କ୍ଲାସ୍ ଥିଲା, ତମେ ମିସ୍ କରିଦେଲ। ତମେ ତ ଜାଣିଛ ସୁହାନୀ, ପ୍ରଫେସର ମିଶ୍ର ତମକୁ ପସନ୍ଦ କରନ୍ତିନି। ତମେ କପି କରିବା ଅଭିଯୋଗ ସେ ହିଁ ତମ ଉପରେ ଆଣିଥିଲେ। ଆଉ ତମେ ଯଦି କ୍ଲାସ୍ ଆଟେଣ୍ଡ ନ କରିବ, ତାହେଲେ ଆଟେଣ୍ଡାନ୍ସକୁ ନେଇ ସେ ତମକୁ ଅସୁବିଧାରେ ପକାଇ ପାରନ୍ତି।
ମୁଁ ଏବେ ବଞ୍ଚିବାକୁ ସଂଘର୍ଷ କରୁଛି। ଘର ଚଳାଉଥିବା ଏକମାତ୍ର ଲୋକଟି ଚାଲିଯିବା ପରେ ଏବେ ଆମେ ସମସ୍ତେ କେମିତି ବଞ୍ଚିବୁ, ସେଇଟା ମୋର ପ୍ରଥମ କର୍ତ୍ତବ୍ୟ। ମୋ ପରିବାର ପୋଷିବାକୁ ମୋତେ ଟଙ୍କା ଦରକାର ରିଷଭ। ଘର ଖର୍ଚ୍ଚ, ବବଲିର ପାଠପଢ଼ା, ଏସବୁ କିଛି ଏବେ ମୋତେ ହିଁ ଦେଖିବାକୁ ହବ। ତେଣୁ ମୁଁ ଡିସାଇଡ୍ କରିଛି, ଏ କ୍ୟାଫେରେ ମୁଁ ପାର୍ଟ ଟାଇମ୍ ଜବ୍ କରିବି।
କ'ଣ, ତମେ ଏ କ୍ୟାଫେରେ କାମ କରିବ? କି କାମ?
ୱେଟ୍ରେସ୍।
ୱେଟ୍ରେସ୍? ସୁହାନୀ, ତାଠୁ ଭଲ ତମେ ଆର୍ୟନ ବ୍ରୋଙ୍କ ଅଫିସରେ ଯାଇ କାମ କରିବା।
ନାଇଁ ରିଷଭ, ତମେ ତ ଜାଣିଛ, ମୋ ନିଜ ଆତ୍ମସମ୍ମାନ ଦୃଷ୍ଟିରୁ ପୁଣି ଥରେ ଯାଇ ସେଠି ଜବ୍ କରିବାଟା ମୋ ପାଇଁ ସହଜ ହେବନି। ତା ଛଡ଼ା ରିଷଭ, କୌଣସି ବି କାମ ଆମ ପାଇଁ ଛୋଟ କି ବଡ଼ ନୁହେଁ, ବାସ୍ ଆମେ ଖାଲି ତାକୁ ନିଷ୍ଠାର ସହ କରିବାର ଅଛି। ଆଉ ମୋତେ ଏଠି ଠିକ୍ଠାକ୍ ପଇସା ବି ମିଳିଯିବ, ଯେଉଁଟା ମୋର ନିହାତି ଦରକାର।
ତମେ ଟ୍ୟୁସନ୍ ବି ତ କରୁଛ ନା?
ହଁ ଯେ, କିନ୍ତୁ ରିଷଭ, ଟ୍ୟୁସନରୁ ମୋତେ ଯେତିକି ପଇସା ମିଳିବ ସେଇଥିରେ ମୋର ଘର ଖର୍ଚ୍ଚ ଅଣ୍ଟିବନି। ତେଣୁ ମୋତେ ଅନ୍ୟ କାମ ବି ଦରକାର।
ହେଲେ ସୁହାନୀ, ତମକୁ କଲେଜ ବି ଯିବାକୁ ପଡ଼ିବ।
ହଁ, ସକାଳେ ଟ୍ୟୁସନ୍, ତାପରେ କଲେଜ, ଆଉ ତାପରେ ସନ୍ଧ୍ୟାରେ ଆସିକି କ୍ୟାଫେରେ ଡ୍ୟୁଟି, ଏସବୁ ମ୍ୟାନେଜ୍ ହେଇଯିବ।
ସୁହାନୀ, ଘରୁ ଟ୍ୟୁସନ୍, ଟ୍ୟୁସନ୍ରୁ କଲେଜ, କଲେଜରୁ କ୍ୟାଫେ, ଏମିତି କେତେ ଦୌଡ଼ିବ ସୁହାନୀ, କେତେ ପରିଶ୍ରମ କରିବ?
ଆକ୍ଟିଭ ରହିବାଟା ହିଁ ତ ଜୀବନ। ଏମିତି ଘରେ ବସିକି ଲୁହ ଗଡ଼େଇଲେ ସେଇଟା ତ ମରିବା ସାଙ୍ଗରେ ସମାନ। ରିଷଭ, ମୁଁ ଏଇ ଜବ୍ଟା ଆଦୌ ହାତ ଛଡ଼ା କରିବାକୁ ଚାହୁଁନି। ପ୍ଲିଜ୍, ମୋତେ ଇଣ୍ଟରଭ୍ୟୁଟା ଦେବାର ଅଛି, ଆଉ ତମେ ଟିକେ ମୋରାଲ ସପୋର୍ଟ ପାଇଁ ମୋ ପାଖରେ ରହିବ ପ୍ଲିଜ୍।
ଓକେ, ଚାଲ ତାହେଲେ, ମ୍ୟାନେଜର ଭିତରେ ଅଛନ୍ତି, ତମେ ଯାଇ ନିଜର ଇଣ୍ଟରଭ୍ୟୁ ଭଲସେ ଦିଅ। Good luck.
ହେ ମା ଦୁର୍ଗା, ଏଇ ଜବ୍ଟା ମୋତେ କରେଇ ଦିଅ ମା, ମୋତେ ଆଶୀର୍ବାଦ କର।
ମୋ ଲୁହର ରଙ୍ଗ ଆଜି ଲହୁ ପରି ଦିଶେ ନାଲି, ମୋତେ ଏକା କରିଦେଇ କେମିତି ତୁ ଯିବୁ ଚାଲି। ଜୀବନରେ ସର୍ତ୍ତ ରଖି କାହିଁକି ମୁଁ ପ୍ରେମ କଲି, ଭୁଲିବାକୁ ଚାହିଁଲେ ବି ତତେ ପାରୁନାହିଁ ଭୁଲି। ଓ ପ୍ରିୟା, ଓ ପ୍ରିୟା, ଫେରିଆ ଫେରିଆ, ଯୋଉଠି ତୁ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
କୁଆଡ଼େ ଯାଉଛ ସୋନା?